ବଲିଉଡ ଷ୍ଟାରଙ୍କ ରିଲେସନ କିଛି ନୂଆ କଥା ନୁହେଁ। 80 ଦଶକରୁ ଇଣ୍ଡିଆନ୍ କ୍ରିକେଟ ଷ୍ଟାର ଓ ବଲିଉଡ ଡିଭା ପରସ୍ପରଙ୍କୁ ଡେଟ୍ କରିବାର ନଜିର ରହିଛି। କେବେ ସମ୍ପର୍କ ନିବିଡ଼ ହୋଇ ମ୍ୟାଗାଜିନ୍ରେ କଭର ପିକ୍ ହୋଇଛି ତ ଆଉ କେତେବେଳେ ଫ୍ରେଣ୍ଡସିପ୍ରେ ସୀମିତ ରହିଛି। ଆଉ ଏ ସମ୍ପର୍କ କେବେ ଏଫଆଇଆର୍ ଓ କେବେ ଗସିପ୍ ହୋଇ ଚର୍ଚ୍ଚା ସାଉଁଟିଛି। ଷ୍ଟାଇଲିଶ ରବି ହୁଅନ୍ତୁ କି କ୍ୟାପ୍ଟେନ୍ କୁଲ ଧୋନି, ଆଙ୍ଗ୍ରି ବୟ ବିରାଟ ହୁଅନ୍ତୁ ଅବା ମୁମ୍ବାଇ ଛୋକରା ରୋହିତ, ଗ୍ଲାମର ଲେଡିଙ୍କ ସହ ଏମାନଙ୍କର ଡେଟିଂ ଖବର ପାଲଟିଛି। ତେବେ ଆଜି ଏଭଳି କିଛି କ୍ରିକେଟ ଷ୍ଟାର ଓ ବଲିଉଡ ଡିଭାଙ୍କ ସିକ୍ରେଟ ଡେଟିଂ ବାବଦରେ ସୂଚନା ଦେବି ମୁଁ ପ୍ରାଚୀ, ଯାହା ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ କୌଣସି ନା କୌଣସି କାରଣରୁ ଅଧୁରା ରହିଯାଇଛି ଏମାନଙ୍କର ପ୍ରେମ କାହାଣୀ। କ୍ରିକେଟ ଓ ବଲିଉଡ, ଯେଉଁଠି ରାତାରାତି ମିଳେ ଷ୍ଟାରଡମ୍, ତା ସାଙ୍ଗକୁ ରହିଛି ନେମ୍, ଫେମ୍ ଓ ପ୍ରେମ। କୁହାଯାଏ, କ୍ରିକେଟର ହିରୋଇନଙ୍କ ରିଲେସନ ସିଲସିଲା ଆରମ୍ଭ ହୋଇଥିଲା 70 ଦଶକରେ। ପୂର୍ବତନ ଭାରତୀୟ କ୍ରିକେଟ କ୍ୟାପ୍ଟେନ୍ ନବାବ ମନସୁର ଅଲି ପଟୌଦି ଓ ଶର୍ମିଲା ଟାଗୋରଙ୍କ ବିବାହରୁ ଆରମ୍ଭ ହୋଇଥିଲା ଏହି ସମ୍ପର୍କ। ଏମାନଙ୍କର ସିନା ସଫଳ ହେଲା, କିନ୍ତୁ ଏମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଟ୍ରେଣ୍ଡରେ କେବେ କଭି ଖୁସି ତ କଭି ଗମ୍ର ଟ୍ୟାଗ୍ ଲାଗିଲା। ଅନେକ କ୍ରିକେଟର ହିରୋଇନଙ୍କର ନିକଟତର ଖବର ଆମ ସମସ୍ତଙ୍କୁ ଜଣା। ହେଲେ କିଛି ସମ୍ପର୍କ ରଙ୍ଗ ଆଣିଛି ତ କିଛି ସମ୍ପର୍କ ଫିକା ପଡ଼ିଛି। ରବି ଶାସ୍ତ୍ରୀ ଓ ଅମୃତା ସିଂ, ଭାରତୀୟ ଦଳର ବର୍ତ୍ତମାନର ମୁଖ୍ୟ କୋଚ୍, ତାଙ୍କ ସମୟରେ ବଲିଉଡ ହିରୋଇନଙ୍କ ଦିଲରେ ରାଜ କରୁଥିଲେ। ସେ ସମୟରେ ରବି ଅନେକ ବଲିଉଡ ହିରୋଇନଙ୍କ ସହ ଡେଟ୍ କରୁଥିଲେ। ଏମିତିକି କ୍ରିକେଟର ଆଜାରୁଦ୍ଦିନଙ୍କ ଆଜାର ଫିଲ୍ମରେ ରବିଙ୍କୁ ଲଭର ଦର୍ଶାଯାଇଥିଲା। ଏହାକୁ ନେଇ ସେ ସମୟରେ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। ଏମିତିକି କୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ସେ ସମୟରେ କରିୟରର ପିକ୍ରେ ଥିବା ରବି ଅମୃତାଙ୍କ ସମ୍ପର୍କ ଅନେକ ଚର୍ଚ୍ଚା ସାଉଁଟିଥିଲା। ଅନେକ ସମୟରେ ଷ୍ଟାଡିୟମରେ ରବିଙ୍କୁ ଅମୃତା ଚିୟର ଅପ୍ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ହାଇ ପ୍ରୋଫାଇଲ ପାର୍ଟିରେ ଉଭୟଙ୍କୁ ହମ୍ ସାଥ ସାଥ ହେ ମୁଦ୍ରାରେ ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ଏନଗେଜମେଣ୍ଟର କିଛି ଦିନ ପରେ ଉଭୟଙ୍କର ବ୍ରେକଅପ୍ର ଖବର ସାମ୍ନାକୁ ଆସିଥିଲା। କ୍ରିକେଟକୁ ନୂଆ ରୂପ ଦେଇଥିଲେ ସୌରଭ ଗାଙ୍ଗୁଲି। ସେ ମଧ୍ୟ ଗୋଟେ ସମୟରେ ବଲିଉଡ ସୁନ୍ଦରୀ ନଗ୍ମାଙ୍କ ପ୍ରେମରେ ପାଗଳ ଥିବା ଖବର ସାମ୍ନାକୁ ଆସିଥିଲା। ବେଙ୍ଗଲ ଟାଇଗର ଭାବେ ପରିଚିତ ଦାଦା ବଲିଉଡ ଡିଭାଙ୍କ ପ୍ରେମ ଜାଲରେ ଛନ୍ଦି ହୋଇଥିଲେ। ତେବେ ନଗ୍ମା ସୌରଭ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ହେଲେ ସେତେବେଳକୁ ଦୀର୍ଘ ଦିନର ବାନ୍ଧବୀ ଡୋନାଙ୍କୁ ବିବାହ କରିସାରିଥିଲେ ସୌରଭ। ତେବେ ନଗ୍ମା ଓ ସୌରଭଙ୍କ ସମ୍ପର୍କ ଯେବେ ଖବରକାଗଜ ପୃଷ୍ଠା ମଣ୍ଡନ କଲା, ସେତେବେଳେ ଡୋନା ସୌରଭଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଶେଷରେ ନଗ୍ମା ସୌରଭଙ୍କ ବାଟ ଅଲଗା ହୋଇଯାଇଥିଲା। ୟୁବରାଜ ସିଂ ଏବଂ କିମ୍ ଶର୍ମା। ସିକ୍ସର କିଙ୍ଗ ୟୁବରାଜଙ୍କର ଥିଲେ କୋଟି କୋଟି ଫିମେଲ ଫ୍ୟାନ୍। ଫିଲ୍ଡରେ ଛକା ଚୌକା ମାରି ବୋଲରଙ୍କ ଲାଇନ୍ ଲେନ୍ଥ ବିଗାଡ଼ୁଥିବା ୟୁବି ଅନେକ ବଲିଉଡ ହିରୋଇନଙ୍କର ନିଦ ଉଡ଼ାଇଥିଲେ। ପଞ୍ଜାବୀ ମୁଣ୍ଡା ୟୁବରାଜ କ୍ୟୁଟି କିମିଙ୍କ ମଧ୍ୟରେ ଥିଲା ଷ୍ଟ୍ରଙ୍ଗ ବଣ୍ଡିଂ। ପ୍ରାୟ 4 ବର୍ଷ ପରସ୍ପରଙ୍କୁ ଡେଟ୍ କରିଥିଲେ ଉଭୟ। ବିଭିନ୍ନ ପାର୍ଟିରେ ଉଭୟଙ୍କୁ ଏକା ସହ ଦେଖିବାକୁ ମିଳିଥିଲା। ହେଲେ ୟୁବରାଜଙ୍କ ମାଙ୍କୁ କିମ୍ ପସନ୍ଦ ନଥିଲେ। ସେଥିପାଇଁ ଉଭୟଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ୟୁବି ଦୀପିକାଙ୍କ ଲଭ୍ ଆଫାୟାରକୁ ନେଇ ମଧ୍ୟ ଉଠିଥିଲା ଅନେକ ଚର୍ଚ୍ଚା। 2007 ମସିହାରେ ଓମ୍ ଶାନ୍ତି ଓମ୍ ଜରିଆରେ ବଲିଉଡରେ ଡେବ୍ୟୁ କରିଥିବା ଦୀପିକାଙ୍କ ନାଁ ୟୁବିଙ୍କ ସହ ମଧ୍ୟ ଯୋଡ଼ାଯାଇଥିଲା। ହେଲେ ଏ ସମ୍ପର୍କ ମଧ୍ୟ ବେଶୀ ଦିନ ତିଷ୍ଠି ପାରିନଥିଲା। ଏମିତି ଅନେକ ହିରୋଇନଙ୍କ ସହ ନାଁ ଯୋଡ଼ାଯିବା ପରେ ଶେଷରେ ମଡେଲ ଓ ଆକ୍ଟ୍ରେସ୍ ହେଜେଲ କୋଚ୍କୁ ବିବାହ କରିଛନ୍ତି ୟୁବି। କ୍ରିକେଟ ୱାର୍ଲଡରେ ମହେନ୍ଦ୍ର ସିଂ ଧୋନିଙ୍କୁ କ୍ୟାପ୍ଟେନ୍ କୁଲ ଭାବେ ଜଣାଯାଏ। ଅନେକ ବଲିଉଡ ହିରୋଇନଙ୍କ ସହିତ ତାଙ୍କର ମଧ୍ୟ ନାଁ ଯୋଡ଼ାଯାଇଛି। ତାମିଲ ହିରୋଇନ ରାଜଲକ୍ଷ୍ମୀ ଆସିନଙ୍କ ସହିତ ଯୋଡ଼ାଯାଇଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନାଁ। ତେବେ ଏ ସମ୍ପର୍କ ନେଇ କେହି କେବେ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି। ଜାହିର ଖାନ ଓ ଇଶା ସର୍ବାଣୀ। ଫାଷ୍ଟ ବୋଲର ଜାହିର ଓ ଫ୍ଲେକ୍ସିବଲ ଇଶା ପ୍ରାୟ ବର୍ଷେ ପାଇଁ ସିରିୟସ୍ ରିଲେସନସିପ୍ରେ ଥିଲେ। ଉଭୟଙ୍କୁ।
ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳୁଥିଲା। ତେବେ କ୍ୟାରିୟରକୁ ଉଭୟ ଅଧିକ ସ୍କୋପ୍ ଦେବା ଲାଗି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ସୁରେଶ ରାଇନା ଓ ଶ୍ରୁତି ହାସନ। White ball cricketer mister middleman ଭାବେ ପରିଚିତ ସୁରେଶ ରାଇନା ଶ୍ରୁତି ହାସନଙ୍କୁ ଡେଟ୍ କରୁଥିବା ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଆଇପିଏଲ୍ରେ ଚେନ୍ନାଇ ଟିମ୍କୁ ସପୋର୍ଟ କରୁଥିବା କମଲ ହାସନଙ୍କ ଲାଡଲି ସୁରେଶକୁ ଚିୟର୍ସ କରୁଥିବାର ଅନେକ ସମୟରେ ନଜର ଆସିଥିଲେ। ଏହା ସହ ମିସେସ୍ କୋହଲି ଅନୁଷ୍କାଙ୍କୁ ମଧ୍ୟ ଡେଟ୍ କରିସାରିଛନ୍ତି ସୁରେଶ। ରୋହିତ ଶର୍ମା, ସୋଫିଆ ହୟାତ। ବ୍ରିଟିଶ ମଡେଲ ତଥା ହିରୋଇନକୁ ଡେଟ୍ କରୁଛନ୍ତି ରୋହିତ। ରୋହିତ ରୋ ହିଟ୍ ମ୍ୟାନ୍ ଭାବେ ମଧ୍ୟ ଜଣାଶୁଣା। 2012 ମସିହାରେ ଲଣ୍ଡନର ଏକ କ୍ଲବରେ ଉଭୟଙ୍କର ଭେଟଘାଟ ହୋଇଥିଲା। ସେମାନଙ୍କ ସମ୍ପର୍କ ମଧ୍ୟ ଖୁବ୍ ନିବିଡ଼ ଥିଲା। ଉଭୟଙ୍କର କପଲ ପିକ୍ ସୋସିଆଲ ମିଡିଆରେ ମଧ୍ୟ ଟ୍ରେଣ୍ଡ ହୋଇଥିଲା। ତେବେ ଏହି ସମ୍ପର୍କକୁ ଅସ୍ୱୀକାର କରିବା ସହ ସୋଫିଆ ତାଙ୍କ ଫ୍ୟାନ୍ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଶର୍ମାଜୀଙ୍କ ଲାଡଲା। ତେବେ ରୋହିତଙ୍କର ଏହି ବିସ୍ଫୋରଣରେ ସୋଫିଆ ରୋହିତଙ୍କ ସମ୍ପର୍କରେ ଭାରି ପଡ଼ିଥିଲା। ବିରାଟ ଓ ତମନ୍ନା। ଭାରତୀୟ କ୍ରିକେଟରେ ବର୍ତ୍ତମାନର ସବୁଠାରୁ ବେଷ୍ଟ ଖେଳାଳି ଭାବେ ଜଣାଶୁଣା ହେଉଛନ୍ତି ବିରାଟ କୋହଲି। ବିରାଟ କୋହଲି ସୁନ୍ଦରୀ ତମନ୍ନାଙ୍କୁ ମଧ୍ୟ ଡେଟ୍ କରିବାର ଖବର ଖୁବ୍ ଭାଇରାଲ ହୋଇଥିଲା। ଏକ ଆଡ୍ ଫିଲ୍ମ ସୁଟିଂ ସମୟରେ ପରସ୍ପର ସଂସ୍ପର୍ଶରେ ଆସିଥିଲେ। ଦିଲ୍ଲୀ ବୟ ବିରାଟଙ୍କ ସହ କେଉଁ କାରଣରୁ ସମ୍ପର୍କ କଟିଥିଲା ତମନ୍ନାଙ୍କର, ତାହା ସେମାନଙ୍କୁ ହିଁ ଜଣା। ଏହା ସହ ବ୍ରାଜିଲିଆନ ମଡେଲ ଇଜାବେଲ ଲେଟ୍ ଓ କନ୍ନଡ଼ ହିରୋଇନ୍ ସଞ୍ଜନାଙ୍କୁ ମଧ୍ୟ ଡେଟ୍ କରିସାରିଛନ୍ତି କିଙ୍ଗ କୋହଲି। ହାର୍ଦ୍ଦିକ ପାଣ୍ଡ୍ୟା ଓ ଏଲି ଇବ୍ରାହିମ। ଏମିତିରେ ଅନେକ ଝିଅଙ୍କ ସହ ଡେଟ୍ କରି ଚର୍ଚ୍ଚାରେ ରହିଛନ୍ତି ଟିମ୍ ଇଣ୍ଡିଆର ରିଲାଏବଲ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଏଲି ଇବ୍ରାହିମଙ୍କ ସହ ନଜଦିକିଆ ହାର୍ଦ୍ଦିକଙ୍କୁ ଅଧିକ ଚର୍ଚ୍ଚିତ କରିଥିଲା। ବଡ଼ ଭାଇ କୁନାଲଙ୍କ ବାହାଘରରେ ହାର୍ଦ୍ଦିକଙ୍କ ପରିବାର ସହ ନଜର ଆସିଥିଲେ ଏଲି। ତେବେ ସମ୍ପର୍କରେ କେଉଁ କାରଣରୁ ଫାଟ ସୃଷ୍ଟି ହୋଇଥିଲା, ତାହା ସେମାନଙ୍କୁ ହିଁ ଜଣା। କେ ଏଲ୍ ରାହୁଲ ଓ ଆଥିଆ ସେଟ୍ଟି। ଦୀର୍ଘ ଦିନ ହେଲା ବଲିଉଡ ଅନ୍ନା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିଆ ସେଟ୍ଟୀଙ୍କୁ ଡେଟ୍ କରୁଛନ୍ତି କେ ଏଲ୍। ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ବିଭିନ୍ନ ହୋଟେଲ ଆଣ୍ଡ ପାର୍ଟିରେ ଉଭୟଙ୍କୁ ଏକା ସହ ମଧ୍ୟ ଦେଖିବାକୁ ମିଳୁଛି। ଆଥିଆଙ୍କ ପୂର୍ବରୁ କେ ଏଲ୍ ନିଧି ଅଗ୍ରୱାଲଙ୍କ ସହ ଦେଖିବାକୁ ମିଳିଥିଲେ। ମୁନ୍ନା ମାଇକେଲ ଫ୍ରେମ୍ର ନିଧିଙ୍କ ସହ କେଏଲ୍ଙ୍କ କେମିଷ୍ଟ୍ରି ସୋସିଆଲ ମିଡିଆରେ ୟୁଜର୍ସକୁ ବେଶ୍ ପସନ୍ଦ ଆସିଥିଲା। ତେବେ ଏବେ ଆଉ ଏମାନଙ୍କୁ ଏକାଠି ଦେଖିବାକୁ ମିଳୁନି। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର।